ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଲାଇଭ୍। ଆପଣ ବିଭିନ୍ନ ପ୍ରକାର ବିଭିନ୍ନ ଗଣମାଧ୍ୟମ ଏଠିକି ମାନେ ଫଟୋ ସୁଟ୍ କରୁଛନ୍ତି, କିନ୍ତୁ ସେ ପ୍ରକୃତ ଯେ କଳାକାର, ସେ ନିଜ ମାମା ନିଜ ଚପଲ ଖୋଲିକି ସୋସିଆଲ ମିଡ଼ିଆରେ ଠିଆ ହେଇଛି। ମୁଁ ବି ନିଜେ ସେଠି ଫଟୋ ବି ସୁଟ୍ କରିଛି। ଚପଲ ଖୋଲିକି ତାଙ୍କୁ ମୁଣ୍ଡିଆ ମାରିବା। ଆଜି ଯେଉଁ ସୁଟ୍ ହେଇଛି, ବିଜୟ ଜେନା ଯିଏ ଅଛନ୍ତି ସଭାପତି ଏଇ ଅନୁଷ୍ଠାନ, ତାଙ୍କୁ ସତୀଙ୍କୁ ପ୍ରଣାମ କଲେ। ପ୍ରଣାମ କରି ଚପଲ ଖୋଲିକି ଏବଂ ଟ୍ରଫି ଧରିଛନ୍ତି। ଏଇଟା ଗୋଟେ ମହାନତା କହିଲେ ଅତ୍ୟୁକ୍ତି ହେବନି। ସବୁ କଳାକାରକୁ ସ୍ୱତନ୍ତ୍ର ଗୋଟେ ପରିଚୟ ଦେଇଛନ୍ତି। ସେ ଜଣେ ଅଭିନେତ୍ରୀ ଏବଂ ଜଣେ ସଫଳ କଳାକାର ବୋଲି କହିଲେ ଅତ୍ୟୁକ୍ତି ହେବନି। ମୋ ନାଁ ଯାତ୍ରା ମାଇକେଲ, ଯାତ୍ରା ଦର୍ଶକ ମାଇକେଲ ସାଇକେଲ। ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯାତ୍ରା ଦର୍ଶକ ମାଇକେଲ। 5 ବର୍ଷ ତଳେ ଯେତେବେଳେ ସଚିଦାନନ୍ଦ ନାଟକ ଚାଲିଥିଲା, ସେଥିରେ ଗୋଟେ ନାଟକ ଆଇଟମ୍ ଗାର୍ଲ ହିସାବରେ ଗୋଟେ ନାଟକ କରିଥିଲେ। ସେଇ ସମୟରେ ଗୋଟେ ପରଫର୍ମାନ୍ସ କରୁ କରୁ ତାଙ୍କର ଗୋଟେ କ'ଣ ଗୋଟେ ଖୋଲି ଯାଇଥିଲା ପଛପଟୁ, ସେଇଟାକୁ ସେ ଭାଇରାଲ କରିଥିଲେ ଏବଂ ମନା କରିଥିଲେ ନାଟକ କରିବାକୁ। ତାପରେ ତାଙ୍କୁ ସେଠି ବାରଣ କରିଥିଲେ, ଯାହାଫଳରେ ସେ ନାଟକ ତାଙ୍କୁ ସେଇଠି ବନ୍ଦ କରାଯାଇଥିଲା। ସେଇଠୁ ଚିରସ୍ଥ ହେଲା। ଗତ ବର୍ଷ ବି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକାଲଡ଼ିଆ ରାଣୀ ପଣ୍ଡା କରାଥିଲେ। ଏ ବର୍ଷ ପୁଣି ଗୌରୀ ଗଣ୍ଡାରେ ଯେଉଁ ମୁଖ୍ୟ ପରିଚାଳକ ଲୁଲୁ ବାବୁ, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ସହଯୋଗରେ ନାଟକ ଲେଖା ହେଲା ରାଣୀ ପଣ୍ଡାକୁ ଖଣ୍ଡଗିରି ବନା। କେବଳ ଲୁଲୁ ବାବୁ ମୁଖ୍ୟ ପରିଚାଳକ ତାଙ୍କର ଅଛି ଏବଂ ପାର୍ଟି ଗୌରୀ ପାର୍ଟିର ଯିଏ ଅଛନ୍ତି ଓନର, ତାଙ୍କର ବି ଅବଦାନ ଅଛି। ଏବଂ ଯିଏ ଲେଖିଛନ୍ତି ଦୀପକ ଜେନା ସାର୍, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ବିନୋଦ ସାର୍, ଲିଟିଲ୍ ମାଷ୍ଟର ବିନୋଦ ସାର୍, ତାଙ୍କୁ ବି ଧନ୍ୟବାଦ ଦେଉଛି। ନାଟକକୁ ଏତେ ରୂପରେଖ ଦେଇକି ରାଣୀ ମାମାଙ୍କ ଜୀବନ କାହାଣୀକୁ ନେଇକି ନାଟକ ଲେଖିବା, ପରିବେଷଣ କରିକି ଦର୍ଶକ ପାଖରେ ପହଞ୍ଚିବା, ନିର୍ଦ୍ଦେଶନା ଦେଇଥିବା ସାର୍ଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଯାହା ହଉ, ନାଟକ ସାଫଲ୍ୟମଣ୍ଡିତ ହେଇଛି, ନାଟକ ଆଦୃତ ହେଇଛି। ଖଣ୍ଡଗିରି ମହାକୁମ୍ଭରେ ସବୁ ପାର୍ଟିକି ଟକ୍କର ଦେଲା ଭଳିଆ, ସବୁ ଯାତ୍ରାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ପ୍ରଥମ ରାଉଣ୍ଡରୁ ହାଉସଫୁଲ୍ ମାରିଛି, ସବୁ ଦର୍ଶକଙ୍କୁ ବିମୋହିତ କରିଛି। ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ଦେଖିଥିଲେ, ରାଣୀ ପଣ୍ଡାକୁ ଆମେ ଚଢ଼େଇ ଦେବୁନି ବୋଲି କମ୍ପ୍ଲେନ୍ ହେଇଥିଲା। 5 ବର୍ଷ ତଳେ ଇସ୍ୟୁ ବି ହେଇଥିଲା। ସେଇଟା ଗୋଟେ ସାରା ଓଡ଼ିଶା ସମଗ୍ର ଗୋଟେ ସ୍ୱତନ୍ତ୍ର ଗୋଟେ ମାହୋଲ ସୃଷ୍ଟି କରିଥିଲା। ତାକୁ କେମିତି ସେଇଟା କେମିତି ପରଦା କେମିତି ଉଠାଯିବ, ତାର ନାଟକ ଲେଖା ହେଇଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ସେଇଟା ସେଇ ଉପରେ ସାକ୍ରିଫାଇସ୍ କରିକି ଲେଖାଯାଇଥିଲା, ଯାହା ପରିବେଷଣ ବର୍ତ୍ତମାନ ଦେଖୁଛନ୍ତି ସାଫଲ୍ୟମଣ୍ଡିତ ହେଇଛି ଖଣ୍ଡଗିରିରେ। ଆଉ 2024ରେ ଗୋଟେ ମାଇଲ୍ ଷ୍ଟୋନ୍ ଦେଇଛି ବୋଲି ମୋର ବିଶ୍ୱାସ। ଆପଣ ମୋ ଯାତ୍ରା 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଯାତ୍ରା ଦେଖିବାର। ମୋ ଗାଁରୁ ଆଜି ଯାତ୍ରା ଦେଖିକି ମୁଁ ରାଜଧାନୀରେ ଆସି ପହଞ୍ଚିଛି ଏବଂ ଓଡ଼ିଶାର ବିଭିନ୍ନ ମେଳା ଆପଣ ଦେଖିଥିବେ, ବରୁଣେଶ୍ୱର କଥା କୁହନ୍ତୁ, ଓଳାଶୁଣି କଥା କୁହନ୍ତୁ, ବାଲିଝରି କଥା କୁହନ୍ତୁ, କୋଣାର୍କ ଫେଷ୍ଟିଭାଲ, ଏମିତି ପ୍ରାୟ ସବୁ ଜାଗା ବୁଲି ବୁଲି ଯାତ୍ରା ଦେଖେ। ଯାତ୍ରା ଦେଖିବା ଗୋଟେ ମୋର ଗୋଟେ ସ୍ୱତନ୍ତ୍ର ନିଶା। ଆଉ ଯାତ୍ରା ଦେଖିବା ସହିତ ଫେସବୁକ୍ରେ ମୁଁ ଆକ୍ଟିଭ୍ ଅଛି। ମୋ ଫେସବୁକ୍ ମାଇକେଲ ଲାଇଭ୍ ଆପଣମାନେ ସବୁ ଜାଣିଥିବେ। ମୋ ଗାଁରୁ, ମୋ ଗାଁ କଳାପଥର ବାଙ୍କି ଛୋଟିଆ ଗାଁରୁ ବାଲିପାଡ଼। ମୋ ଗାଁରେ ବର୍ଷକୁ ଚାରି ଚାରିଟା ପାର୍ଟି ପଡ଼େ। ସେଠି ଧଉଳି, ତ୍ରିନାଥ, ପାର୍ବତୀ ଏଇସବୁ ମିଡ଼ିଲ୍ କ୍ଲାସ୍ ପାର୍ଟି ପଡ଼େ। ଗାଁରୁ ମୁଁ ପ୍ରୟାସ କରିଛି। ଗାଁରୁ ଯାତ୍ରା ଫଟୋ ଉଠେଇ ଉଠେଇ ମୁଁ ଲାଇଭ୍ରୁ ଜଏଣ୍ଟ ହେଲି। ଫେସବୁକ୍ରୁ ନାଁ ଦେଲି ମାଇକେଲ ଲାଇଭ୍। ସାରା ଓଡ଼ିଶା ସମଗ୍ର ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳ ଡ୍ରାମାରେ ମୁଁ ଲାଇଭ୍ କରିକି 7 ଘଣ୍ଟା 8 ଘଣ୍ଟା କରିକି ଏବଂ ମାନେ 4 ଦିନ 5 ଦିନ ଭିତରେ 30ରୁ 40 ହଜାର ଲୋକ ଦେଖୁଛନ୍ତି ସେ ଭିଡ଼ିଓକୁ 7 ଘଣ୍ଟା 8 ଘଣ୍ଟା, ଯାହାକି ସାରା ଓଡ଼ିଶାରେ ପ୍ରାୟ ଜାଗାରେ ଗାଁ ଡ୍ରାମାରେ ବି ମୁଁ ଲାଇଭ୍ କରିକି ମୁଁ ସେ ଗାଁ ପିଲାମାନେ ଯେଉଁମାନେ ଅଭିନୟ କରୁଛନ୍ତି, ତାଙ୍କୁ ବି ମୁଁ ପରଦା ଆଗକୁ ଆଣିକି ମୁଁ ଯାତ୍ରା ମଞ୍ଚରେ ବି ମୁଁ ଠିଆ କରିପାରିଛି। ସେଇଟା ଗୋଟେ ମୋର ଭାଗ୍ୟ। ଲକ୍ଷ୍ୟ ନାହିଁ କେବଳ କଳାକାରକୁ। ଆମେ ତ ପଦେ ଆଜ୍ଞା ଡାଇଲଗ୍ ମାରିପାରିବୁ, କିନ୍ତୁ କଳାକାର କେତେ କଷ୍ଟ, ତାଙ୍କ ଫ୍ୟାମିଲି ଛାଡ଼ିକି, ପରିବାର ଛାଡ଼ିକି, ତାଙ୍କର ନିଜ ପିଲା ଛୁଆ ଛାଡ଼ିକି, ନିଜେ ଆସିକି ଅଭିନୟ କରିକି ମାନେ ପେଟ ପାଇଁ ସମସ୍ତେ ଏଠି ଖଟୁଛନ୍ତି। କିନ୍ତୁ ତାଙ୍କର କେତେ ମନ ମାନେ ଆମମାନଙ୍କୁ ପରଫର୍ମାନ୍ସ କରିବାକୁ ତାଙ୍କ ନିଜକୁ ବଳି ଦେଇକି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେମାନେ ଆସିକି ଲାଇଭ୍ରେ ରାତି ତମାମ ଡାଇଲଗ୍ ମାରିବେ, ସକାଳେ ଶୋଇବେ, କେତେବେଳେ ଖାଇବେ। ଏଇଟା ଗୋଟେ ଦୁଃଖଦ ଘଟଣା। ଆମେ ତ ଥରେ କହିପାରିନି ମଞ୍ଚରେ, କିନ୍ତୁ ତାଙ୍କୁ ଧନ୍ୟବାଦ। ତାଙ୍କୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି, ଯାହାଫଳରେ ବିଭିନ୍ନ ଜାଗା ଯାଇକି, 30ଟି ଜିଲ୍ଲାର ସବୁ ଜାଗାରେ ଯାଇକି ସବୁ ପ୍ରକାର ପାଣି ପିଇ, ସବୁ ପ୍ରକାର ଖାଦ୍ୟ ଖାଇକି ସେମାନେ ଦେହଟାକୁ ସେମିତି ରଖିକି ଆପଣମାନଙ୍କ ପାଖରେ ପରିବେଷଣ କରିପାରୁଛନ୍ତି କଳା। ହଁ, ପଚାରନ୍ତି, କିନ୍ତୁ ଏଇଥରକ 2024ରେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ମୋ ମାମାଙ୍କ ଘରେ ରହିଥିଲି। ମାମା ପ୍ରଥମ ଦିନରୁ ମୋତେ ଟେକଅପ୍ କରିଥିଲେ ଖଣ୍ଡଗିରିରୁ। କହିଲେ, "ମାଇକେଲ କେଉଁଠି?" ମୁଁ କହିଲି, "ମାମା, ଖଣ୍ଡଗିରି ଅଛି।" ମୋତେ ଏଇଠୁ ନେଇକି ଯାଇଥିଲେ ଭଟ୍ଟାରିକା, ଚର୍ଚ୍ଚିକା, କଟକ ଚଣ୍ଡୀ। ପ୍ରଥମ ଦିନରୁ ଯାଇଥିଲେ। ଆଜି ଶେଷରେ ପୁଣି ତାଙ୍କ ଗାଡ଼ି ବି ଏଇଠି ଠିଆ ହେଇଛି। ମୁଁ ତାଙ୍କରି ଘରେ 6 ଦିନ ରହିଥିଲି, ଯେଉଁଟା ପ୍ରଥମ ଦିନ କହିଥିଲି। ଆଜି ବି ଏ ଚ୍ୟାନେଲ୍ ମାଧ୍ୟମରେ କହୁଛି, ମାମାଙ୍କ ନାଟକକୁ କେତେ ଦେଇଛି ଭଲ ପାଇବା ସାରା ଓଡ଼ିଶା ଦର୍ଶକ କହିବେ, ମୁଁ କହିବାଟା ବାହୁଲ୍ୟ ହେବ। ହଁ, ମାମା ଅଫିସିଆଲି ମୋର ବଡ଼ ଭଉଣୀ। ମୋ ବଡ଼ ଭଉଣୀ ମାମା ଡାକିବା ତ ଆପଣ ଘରେ ମାମା ଡାକୁନାହାନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। ବଡ଼ ଭଉଣୀକି ମାମା ଡାକି ହେବ, ମାମା ବି ନାଁ ଅଛି, ସେଥିରେ କ'ଣ ଅଛି? ରାଣୀ ଡାକୁଛନ୍ତି, ମୁଁ ରାଣୀ ମାମା ଡାକିଦେଲି, କିନ୍ତୁ କଥାଟା ଯଦି ଭଲ ଲାଗିବ, ସେମିତି କିଛି ନାହିଁ। ସେ ମୋ ବଡ଼ ଭଉଣୀ ମାମା ବୋଲି ଡାକି ଦେଉଛି। ସେମିତି କିଛି ତ ଚୁଜ୍ ହେଇନି। ଯେହେତୁ ରାଣୀ ପଣ୍ଡାକୁ ମୁଖ୍ୟମନ୍ତ୍ରୀ ଯେଉଁ ନାଟକ ଲେଖାଯାଉଛି, ଆଗାମୀ ଦିନ କେଉଁ ବର୍ଷ, ମାନେ ଆଗାମୀ ବର୍ଷ କେଉଁ ପାର୍ଟି ରହିବେ, ଏଇଟା ଫାଇନାଲ୍ କରିନାହାନ୍ତି। ସିଏ ହିଁ ଡିକ୍ଲେୟାର କରିବେ ଗୌରୀ ରହିବେ କି।
କି ସ୍ୱପ୍ନ ମଲ୍ଲିକ ରହିବେ କି ସୂର୍ଯ୍ୟ ମନ୍ଦିର ରହିବେ, ସେମିତି କିଛି ଫାଇନାଲ୍ କରନ୍ତି। ସେ ଆଉ ମାସେ 15 ଦିନ କି 2 ମାସ ପରେ ସେ ହିଁ ନିଜେ ଡିକ୍ଲେୟାର କରିବେ କେଉଁ ପାର୍ଟି ରହିବେ। ଏଟା ତାଙ୍କ ମତ, ମୁଁ କହିବାଟା ଭୁଲ ହେବ, କାରଣ ମୁଁ ଜାଣିନି କେଉଁ ପାର୍ଟିରେ ରହିବେ ବୋଲି, ତାଙ୍କର ସେଇଟା ମତ। ଆଉ
ଆଚ୍ଛା, ମୁଖ୍ୟମନ୍ତ୍ରୀ ନାଟକଟି କେବେ ଆସିବାକୁ ଯାଉଛି?
ମୁଖ୍ୟମନ୍ତ୍ରୀ ନାଟକ ମୁଁ ଯେତିକି ଶୁଣିଛି, ସେ କହୁଥିଲେ ନାଟକ ଗୋଟେ ସିନେମା ଷ୍ଟାଇଲ୍ ହେବ, ସ୍ୱତନ୍ତ୍ର ଗୋଟେ ମାହୋଲ ସୃଷ୍ଟି କରିବ। ଆମେ ଯେମିତି ସିନେମା ଦେଖୁଥିଲୁ ଆଗରୁ, ସେ ସିନେମା ଷ୍ଟାଇଲ୍ ହେବ, ଜାଣିପାରିବେନି ଏଟା ଯାତ୍ରା ନା ସିନେମା।